କଣ? ମୁଁ ଟିକେ ମଜାକ କରିଥିଲି ନା ଆଉ। ଆରେ ହସୁନ ଟିକେ, ତମର ତ ଯୋଉ କନ୍ଦର୍ପ ମୁହଁ। ହେ, ତମେ ହସନି। ତମ ଜୀବନ କମେ ତମେ ହସିନ ନା କଣ?
ହଁ, ବେଳେ ବେଳେ ହସେ।
କାଇଁ, ତମ ଇନଷ୍ଟା ତମ ଗୋଟେ ବି ପୋଷ୍ଟ ଦେଖିନି ହସିଲା ଭଳିଆ।
ହସିକି ଇନଷ୍ଟାରେ ପୋଷ୍ଟ?
ହଁ।
ଆଚ୍ଛା ମ୍ୟାଡାମ, ଆପଣ ଗାଧନ୍ତିନି ବୋଧେ? କାଇଁ, ଗାଧେଇଲା ବେଳେ ଫଟୋ ଗୋଟେ ଇନଷ୍ଟାରେ ପୋଷ୍ଟ କରୁନ, ବଢିଆ ଲାଇକ୍, କମେଣ୍ଟ, ସେୟାର।
ଆରେ, ତମ ପଛରେ ମୋ ଭାଇ, ମୁଁ ଯାଉଛି।
ଚିହ୍ନା ନାହିଁ, ଜଣା ନାହିଁ, ମାନେ କଣ ମୋ ପ୍ୟାକେଟରେ ହାତ ପୁରେଇ ଦଉଛ?
ଏ ଭାଇ, କଣ କହୁଥିଲି କୁହନି, ସିଗାରେଟ ଟା ମୋ ପାଖରେ ଅଛି। କିନ୍ତୁ ମାଚିସି ନାହିଁ। ମୁଁ ଭାବିଲି କାଳେ ତମ ପାଖରେ ମାଚିସ୍ ଥିବ, ସେଇଥିପାଇଁ ହାତ ଗୋଳେଇ।
ହଁ, ମାଚିସି? ଆଉ ତ ମାଗିଥାନ୍ତ ନା ଆଉ।
ବାପା ମନା କରୁଛନ୍ତି, ଅଚିହ୍ନା ଲୋକ ସାଙ୍ଗରେ କଥା ହବନି। ଦିଦି କୋଉଠି ଗଲା? କିଏ ସେ ଟୁକା, ତାକୁ ଆଜି ପଚାରିବି। ଦିଦି, କୋଉଠି ଗଲୁ? ଜଲ୍ଦି ବାହାରକୁ ଆ।
କାହିଁକି?
ହଁ, କି ଭୟସ, ସତେ କି ଇରା ମହାନ୍ତି ସାନ ଭଉଣୀ।
ଆରେ, ଡାକିଲି କଣ ପାଇଁ କହୁନୁ?
ସତେ କି କିଛି ଜାଣିନି ଏ? ମାନେ ମାଟିରେ ଗାଜର, ଗଛରେ ମକା। ଦିଦି, ସତ କହ, କିଏ ସେ ଟୁକା?
କୋଉ ଟୁକା? କୋଉ ଟୁକା? କୋଉ ଟୁକା କଥା କହୁଛୁ?
ଯୋଉ ଟୁକାକୁ ଆଣିକି ସେଦିନ ମାକୁ ଦେଖେଇଥିଲି।
ଓ, ସେଇ ଟୁକା?
ହଁ।
ସେ ତ ମାଉସୀ ଝିଅର, ନା ନା, ମାମୁଁ ପୁଅର, ନା ନା ନା, ପିଇସି ପୁଅର ଭାଇ।
ହଁ, ଭାଇ ପା, ମୁଁ ଜାଣିଛି, ସେ ଭାଇ ତ ହବ ଆଉ। ମୋ ପିଠ ତ ଗଧ ଲେଖା ହେଇଛି, ମୁଁ କ୍ଷୀର ଖିଆ ଛୁଆ, ମୁଁ କିଛି ବୁଝିପାରୁନି। ଏ ଶୁଣୁ ଦିଦି, ଯଦି ମୋ ସନ୍ଦେହ ଠିକ ହେଇଥାନ୍ତା, ତୋର ଦିଟା ଗୁଡ, ତାର ତିନିଟା ଗୁଡ, ମୁଁ ପିଟିକି ଭାଙ୍ଗିଦେବି। ତୁ ଜାଣିନୁ ମୁଁ କେତେ ବେଦ ହେଲା। ମୁଁ ଖାଲି ସେ ମାନେ ସେ ଟୁକାଟା କିଏ ଶଳା, ମୁଁ ତାକୁ ଖାଲି ଟିକେ ଚିହ୍ନି ସାରେ ହେଲା।
ସେ ବାଜ୍ୟ କଥା ବନ୍ଦ କର ହେଲା।
ହଉ, ବାଜେ କଥା ତ ବନ୍ଦ କରିଦେବି। ଶୁଣୁ ଦିଦି, ବାଉଁଶଟା ଶକ୍ତ ହୋଇଥାଏ ଥାଏ ଯଦି ଗଣ୍ଠି, ଯଦି ମୋ କଥା ଦିଦି ସତ ହେଲା, ଚିପି ଦେମି ତୋ ତଣ୍ଟି ହେଲା। ମୁଁ ଯାଉଛି, ତତେ ଦେଖିଦେବି କାଲି, ସେ ଟୁକା କିଏ ମୁଁ ଜାଣି ସାରେ।
ଆରେ, ସେ କଲ୍ କଲେ। ହ୍ୟାଲୋ, ହଁ, ମୁଁ ଯାଉଛି ଯାଉଛି।
କାହାକୁ ଗୋଟେ ଭଲ ପାଇନି, କଣ କରିଦେଲା ସିଏ, ଖାଲି ତା ମାକୁ ନେଇକି ଦେଖିଦେଇଛି। କଣ କରିବୁ କହିଲୁ? ଅଧଘଣ୍ଟା ହେଲା ମତେ କହିଲାନି କେତେବେଳେ ଆସିବ। ଆସୁ, ଆଜି ତ ତଣ୍ଟିଟାକୁ ଚିପିଦେବି। ଆଇଲାଣି, ଆଇଲାଣି।
ଏଇ ଶୁଣ ଶୁଣ ଶୁଣ, କାଲି ଯୋଉ ତୁମ ମାକୁ ଦେଖା କରିନଥିଲ, ମୋ ମା ପୁରା ତମକୁ ପସନ୍ଦ କରିଛନ୍ତି।
ତୋ ମା ମତେ ପସନ୍ଦ କରୁଛନ୍ତି? ଗେଲୁ ଲୋ, ଚାଲ ଆମେ ବାହା ହେଇଯିବା। ତୋ ମା କଣ ମତେ ଭୁଲି ଯାଆନ୍ତୁ।
ତମ ମୁହଁ ଯେମିତି କଳା, ତମ ଭାବନାଟା ସେମିତି କଳା। ଗଲେ ଟିକେ ପାଣି ଆଣିବ।
ପାଣି କଣ ଶୋଷ ଲାଗୁଛି?
ନା, ଶୋଷ କାହିଁ ଲାଗିବ, ଟିକେ ଚେକ୍ କରିଥାନ୍ତି ଗଳା କୋଉଠି ଲିକେଜ ଥିବ।
ହା, ସେ ବାଜେ କଥା ବନ୍ଦ କର।
ହେଇଟି। ଶୁଣୁନ।
ଆଉ ଶୁଣୁନି, କଣ କରୁଛି? ଆଉ କୁହ।
ଶୁଣ ଟିକେ।
ହଁ, କହ।
ଶୁଣ, ମୁଁ କାଲି ସ୍ୱପ୍ନରେ ଦେଖିଥିଲି ତମ ପାଇଁ ଗୋଟେ ହୀରାର ନେକଲେସ ଆଣିଛ।
ହୁଁ, ହୁଁ।
ମୁଁ କଣ କହୁଥିଲି କହିଲ?
କହୁନ।
ତମ ପାଇଁ ସତରେ ଆଣି ଦିଅନ୍ତୁନି?
ହୀରା ନେକଲେସ?
ହଁ।
ଶୁଣେ, ମୁଁ ଯାର ତତେ ସ୍ୱପ୍ନରେ କିଣି ଦେଇଥିଲି, ଆଜି ପୁଣି ସେଇ ରଙ୍ଗ ଯାଇକି ସ୍ୱପ୍ନରେ ତତେ ପିନ୍ଧେଇ ଦେମି।
ହଁ।
ଆଉ ଗୋଟେ କାହିଁ କିଣିବା କହିଲୁ? ଡବଲ ହେଇଯିବ ନା।
ହେ, ତମେ ରାଗିଲ ନା କଣ? ମୁଁ ଟିକେ ମଜାକ କରିଥିଲି ନା ଆଉ। ଆରେ ହସୁନ ଟିକେ, ତମର ତ ଯୋଉ କନ୍ଦର୍ପ ମୁହଁ। ହେ, ତମେ ହସନି। ତମ ଜୀବନ କମେ ତମେ ହସିନ ନା କଣ?
ହଁ, ବେଳେ ବେଳେ ହସେ।
କାଇଁ, ତମ ଇନଷ୍ଟା ତମ ଗୋଟେ ବି ପୋଷ୍ଟ ଦେଖିନି ହସିଲା ଭଳିଆ।
ହସିକି ଇନଷ୍ଟାରେ ପୋଷ୍ଟ?
ହଁ।
ଆଚ୍ଛା ମ୍ୟାଡାମ, ଆପଣ ଗାଧନ୍ତିନି ବୋଧେ? କାଇଁ, ଗାଧେଇଲା ବେଳେ ଫଟୋ ଗୋଟେ ଇନଷ୍ଟାରେ ପୋଷ୍ଟ କରୁନ, ବଢିଆ ଲାଇକ୍, କମେଣ୍ଟ, ସେୟାର ଯିବ। ମାନେ ମୁହଁକୁ ମାରି ଫଟୋ ଦେଖ।
ଆରେ ଆରେ ଆରେ, ଦେଖ ଦେଖ ଦେଖ, କଣ ହେଇଗଲା?
କଣ ହେଲା?
ଆରେ ରୁହ ରୁହ।
ଦେଖୁନ।
ଆରେ, ମୋର ଯୋଉ ସାଙ୍ଗଟା ସୀମା।
ହଁ, ସୀମା, ସୀମା।
ତା ସ୍ୱାମୀ ଘୁଡା ମଦୁଆ।
ହଁ, ସେ ବାହା ହେଲା, ତମ ଆଗରୁ ତ ବାହା ହେଲା ଆଉ।
ଆରେ ସେ କଥା ନୁହଁ ବା।
ଆଉ?
ତା ସ୍ୱାମୀ କଣ କରୁଛି କହିଲ?
କଣ କରୁଛି?
ଗୋଟେ ସାଇକେଲ ବଦଳରେ ତା ସ୍ତ୍ରୀ କି ବିକି ଦେଇଛି।
ଏ ହେ।
ଆଚ୍ଛା କହିଲ, ତମେ ସେମିତି କରିବନି ତ?
ତ ମୁଣ୍ଡ ଖରାପ। ସାମାନ୍ୟ ସାଇକେଲ ବଦଳରେ ତତେ ଦେବି, ଗୋଟେ କାର ନବା ପର୍ଯ୍ୟନ୍ତ ମୁଁ ତତେ ଦବା ଲୋକ ନୁହେଁ। ଧନ, ରାଗ ନା, ତୁ କାହିଁ ସବୁବେଳେ ରାଗି ହଉଛୁ?
ହେ, ତମେ କେମିତି ଲୋକ ମୁଁ ଜାଣିଛି।
ତ ସବୁବେଳେ ରାଗୁଛୁ, ମତେ ଏଇଟା ବିରକ୍ତ ଲାଗୁଛି।
ଆରେ ରାଗିବିନି, ତମ କାମ ଗୁଡା ବା ସେଇଭଳିଆ।
ମୁଁ କାମ ତତେ ଗୋଟେ ବୁଲୁ କଥା କହିବି, ଦେଖିବୁ ତୋ ମନ ଖୁସି ହେଇଯିବ।
କଣ? କଣ କହିବ କାଲ ଶୀଘ୍ର।
ତମେ ବହୁତ ସୁନ୍ଦର।
ହଁ, ସେଟା ସତଟା। କଣ କହିଲ ଯେ, ମୁଁ ତ ଜାଣିଛି ନା।
ନା। ନା, ସତରେ ତମେ ବହୁତ ସୁନ୍ଦର।
ହଁ, ମୁଁ ଜାଣିଛି, କହିବା ଦରକାର ନାହିଁ।
ଆଉ ମତେ ଟିକେ କହୁନ ମୁଁ ବହୁତ ସୁନ୍ଦର ବୋଲି।
ଆରେ ତମେ ସିନା ସୁନ୍ଦର ହେଇଥିଲେ ମୁଁ ସୁନ୍ଦରଟା କହିବି।
ନହେଲେ ମୋ ଭଳି ମିଛ କହିଦଉ ନା।
ହେ, ତମକୁ ପାଇଁ ମୋ ଭାଗ୍ୟଟା ବେକାର।
ହଁ।
ମୋ ସାଙ୍ଗମାନେ ଭାଗ୍ୟ କେତେ ଭଲ। ତାହେଲେ ମୋ ଭାଗ୍ୟ ତମେ ଅଛ।
ମୁଁ ତ ତତେ ପାଇକି ମାନେ ସ୍ୱର୍ଗକୁ ସିଢି ପକେଇଦେଲି ନା।
ଆଉ ନୁହଁ ତ କଣ?
ହଁ, ବଢିଆ କଥା କହୁଛୁ। ଆଉ ତୋ ସାଙ୍ଗ ଗୁଡାକ ନା ପୁରା ପକ୍କା ମିଛେଇ ଗୁଡାକ।
ହଁ, ମୋ ସାଙ୍ଗମାନେ ବି ଗୋଟେ ଗୋଟେ ମିଛେଇ ଅଛନ୍ତି।
ହଁ, ସେ ଯେ ରୋଜି।
ସେ ମିଛେଇଟେ ନେଇକି ମତେ ମାନେ ତୁ ହିଁ ମତେ କହିଛୁ ସେ ମିଛେଇ ବୋଲି କହିଥିଲି ନା? ସେ ମତେ ସେଦିନ କେତେ ବଡ ମିଛ କହିଲା।
କଣ କହିଦେଲା କେମିତି?
କହିଲା ତୁ କାଡେ ପ୍ରବଳ ସୁନ୍ଦର, ତୋ ଆଚାର ବ୍ୟବହାର ବହୁତ ଭଲ। ଆଡେ ତତେ ତ ବାଇକି ନା ମାନେ ପୁରା ମାନେ ପାଗଳ। କାହିଁ ତ ଧନ ମୁହଁ ଶୁଖେଇଛୁ?
ଆରେ କଣ କହିବି କହିଲ, ଆମ ଘର ପରିସ୍ଥିତି ବହୁତ ଖରାପ।
ହେ, ମୁହଁ ଯିବା କଣ ହେଇଛି କହ।
ଆରେ କଣ କହିଲ, ଆମର ତ ତିନି ଭାଇ।
ତିନି ଭାଇ।
ଦି ଭାଇ ଯାକ ଇଞ୍ଜିନିୟର ପଢିଲେ।
ଆଉ ଗୋଟେ?
ଆଉ ଜଣେ ସେଲୁନ କାମ କଲା।
ତାହେଲେ ସେ ଓ, ଆଉ ତାକୁ ଘରୁ ବାହାର କରିଦଉନ।
ସେ ପୁରା ମୂର୍ଖ। ଆରେ ଘରୁ ବାହାର କରିଦେବେ କଣ, ସିଏ ବା ଏକୁଟିଆ ଆମ ଘର ରୋଜଗାରିଆ।
ଓ, ଆଉ ଯେ ଦି ଭାଇ ଇଞ୍ଜିନିୟର ସେ ବେକାର। ହେ ଭଗବାନ, କାହିଁକି ବାଳ ପାଠ ପଢିବୁ ରେ? ଠିକ କଥା। ତୁ ଧନ ମାନେ ଚିନ୍ତା କରନା, ମୁଁ ଯେପର୍ଯ୍ୟନ୍ତ ଅଛି ତୋର କିଛି ହବନି। ବାବା, ଆଉ ତ ଖାଲି ମୋବାଇଲରେ ମେସେଜ ଆଉଛି, ଲଭ ଫପ୍ କରୁଛୁ ନା କି? ଏଇ ମୋରି ବିଷୟରେ।
ଆରେ ଆରେ।
ହୁଁ?
ଆରେ।
କଣ?
ତମେ କାଲି ଏତେ ମନା କଲା ପରେ ବି ରୋଜ ସହିତ ହୋଟେଲ ଯାଇଛ?
ନା, ସେ ବାଧ୍ୟ କଲା।
କଣ ବାଧ୍ୟ କଲା? କଣ ବାଧ୍ୟ କଲା? ଏତେ ବାଜ୍ୟ ଲୋକଟେ ସେ ତୋର।
ଏ ଶୁଣୁ ଗୁଲୁ, ଗୋଟେ କଥା ଶୁଣୁ।
କଣ?
ଦେଖ, ଘରେ ଯେତେ ଟିଭି ଥିଲେ, ବାହିରେ କଣ ମୋବାଇଲ ଚଲେଇବା ମନା?
ହଁ, ବାହାରେ ମୋବାଇଲ ଚଲଉଥାଅ, ଯେତେବେଳେ ଘର ଟିଭି ରହି ରହି ଖରାପ ହେଇଯିବ, ବାହାର ମେକାନିକ ଆସି ତାକୁ ବନେଇବ, ସେତେବେଳେ ତମେ ଜାଣିପାରିବ।
ଗୁଲୁଟା ନା କାଇଁ ଏମିତି ହଉଛୁ କହିଲୁ?
ସୁଧୁ ତମେ ବାଜିଲ, ତମକୁ ଭଲ ପାଇ ମୋ ଜୀବନଟା ବେକାର ହେଇଗଲା।
ହଁ, ତୁ ତ ତତେ ଭଲ ପାଇକି ମୁଁ କୋଟିପତି ହେଇଗଲି।
ଆଉ ସେଇଆ ନୁହେଁ ତ କଣ, ମୋ ଜୀବନଟା ଟୋଟାଲି ବେକାର।
ହଁ, ମୋର ତ ସକର ଆଉ ଚିନିଟା ଏଇନା ପକେଇବି ଧୀରେ ଧୀରେ। ତୁଇ ବାଜ୍ୟ ଲୋକ। ହଁ ଗୁଲୁ।
କଣ?
ରାଗ ନା, ଶୁଣୁନୁ।
କହୁନ।
ଏତେ ନା ଭଲ ପାଇନି, ଶୁଣେ। ମୁଁ କଣ କହୁଥିଲି କହିଲୁ?
କଣ?
ଏତେ ଦିନ ମୁଁ ତତେ ଭଲ ପାଇଲିନି, କିଛି ତ ହେଇନି ହେଇନି, ଛାଡ ସେ କଥା, କଣ କହିବି ସେ ଆଗକୁ ଛାଡ। ଏମିତି ଗୋଟେ କଥା କହ, ଯୋଉ କଥା ଶୁଣିଲେ ମୋ ଦିଲଟା ଧଡ଼କିବ। କଣ ବାବା ହଉଛୁ କହୁନ?
ଆରେ ତମ ପଛରେ ମୋ ଭାଇ, ମୁଁ ଯାଉଛି।
ଚିହ୍ନା ନାହିଁ ଜଣା ନାହିଁ, ମାନେ କଣ ମୋ ପକେଟରେ ହାତ ପୁରେଇ ଦଉଛ?
ଏ ଭାଇ, କଣ କହୁଥିଲି କୁହନି, ସିଗାରେଟ ଟା ମୋ ପାଖରେ ଅଛି। କିନ୍ତୁ ମାଚିସ୍ ନାହିଁ। ମୁଁ ଭାବିଲି କାଳେ ତମ ପାଖରେ ମାଚିସ୍ ଥିବ, ସେଇଥିପାଇଁ ହାତ ଗୋଳେଇ।
ହଁ, ମାଚିସି ଆଉ ତ ମାଗିଥାନ୍ତ ନା ଆଉ।
ବାପା ମନା କରୁଛନ୍ତି ଅଚିହ୍ନା ଲୋକ ସାଙ୍ଗରେ କଥା ହବନି।
ଆରେ ଶଳା, ତମ ବାପା ଏଇଆ ଶିଖେଇଛି, ମାନେ କଥା ଦି ପଦ ହବନି କିନ୍ତୁ ପକେଟରେ ଡାଇରେକ୍ଟ ହାତ ପୁରେଇବ। ଆସିଥିଲେ କୋଉଠି?
ସେ ଭାଇ, କଥା କଣ କି, ମୋ ଦିଦିଟା ସକାଳୁ କୋଉଠିକି ଆଇଛି, ମୁଁ ସେଇ ଖୋଜିତେ ଆଇଥିଲି। ସେଇ ଟେନସନ ମାନେ ସିଗାରେଟ ଆଣିଛି, ମାଚିସ୍ ଆଣି ଭୁଲି ଯାଇଛି।
ତମ ଦିଦି ସେ ଏଇପଟେ କୋଉଠି ଥିବ ସେ।
ମୁଁ ପାଇଲା ମାନେ ତାକୁ ମୁଁ ମାରିଦେବି।
ନା, ଛୁଆଟା କାଇଁ ମାରିବ ତମେ? ଆଚ୍ଛା, ଇଏ ଭାଇ, ଆଉ ତମେ କଣ କର?
ମୁଁ କେତେ କଣ କରେ, ମାନେ ମୋର ବିଜନେସ ମାଇଣ୍ଡ। କିନ୍ତୁ ମତେ ସମୟ ହୁଏନି।
କଣ କର?
କଣ କରିବୁ, କିଛି ନାହିଁ। ସକାଳେ ଉଠେ, ଦାନ୍ତ ଘଷେ, ଖାଇଦେମି, ଖାଇଦେଇ ଗାଁ ଆଡକୁ ଟିକେ ଯିମି, ବୁଲି ଆସିମି। ଗାଁ ଦୋକାନରେ ଗୋଟେ ସିଗାରେଟ ମାରିଦିଏ। ପୁଣି ଦିପହର ହବ, ଆସିମି, ଗାଧେଇ ପାଧେଇମି, ଖାଇମି, ପୁଣି ଶୋଇମି। ପୁଣି ରାତିକୁ ଉଠେ, ଖାଇଦେମି, ପୁଣି ଶୁଏ, ସକାଳେ ଉଠେ, ବୁଲାବୁଲି କରେ। ଏଇ ବୁଲାବୁଲି ଶୁଆ ଶୁଇରେ ମତେ ଟାଇମ ହଉନି କିଛି ବିଜନେସ କରତେ।
ମାନେ ବୁଲାବୁଲିଟା ତମ କାମ?
ହଁ।
ଏତେ ବେକାର ଲୋକ, ହଁ, ସମାଜ କଥା ହବା ଧରି।
ନା, ସେ ଭାଇ, ଶୁଣ ଶୁଣ ଶୁଣ, ମାନେ ମୋର ବିଜନେସ କରତେ ଢେର ଇଚ୍ଛା ଅଛି। ବହୁତ ମୋର ମାଇଣ୍ଡ ଅଛି।
କଣ ବିଜନେସ କରିପାରିବ?
ମାନେ କି ଲୋକ ମତେ ଗୋଟେ ହଉନାହାନ୍ତି ସପୋର୍ଟ ଦେଇତେ। ବୁଝିବ ପାର୍ଟନର?
ଓକେ।
ହଉ, ପାର୍ଟନର ଚାଲ।
ହଉ, କୋଉ କୋଉ ବିଜନେସ କରିପାରିବ?
କହୁଥିଲି କୁହନି, ମାନେ ଆମର ଗୋଟେ ବିରାଟ ଗାଈ ବାଡି ଅଛି।
ବାଡି, ହଁ, ଓକେ।
ମୁଁ ଭାବୁଥିଲି ଟମାଟୋ ପୁଆ ତ 2 ଟଙ୍କା ଲେଖା। ଭାବୁଥିଲି ଟମାଟୋ ପୁଆଟା ଆଣିକି ଲଗେଇଥାନ୍ତି। ଟମାଟୋ ପୁଆ 2 ଟଙ୍କା। ଗୋଟେ ଟମାଟର ନିହାତି ତ 5 କିଲୋ ଟମାଟୋ ବାହାରିବ।
ହଁ ହଁ ହଁ।
ଟମାଟୋ କିଲୋ କେତେ ଟଙ୍କା?
ଟମାଟୋ କିଲୋ ସେ ଧର 30 ଟଙ୍କା।
30 ଟଙ୍କା। କେଇଟିକା ଆମ ସୁରର ବାଲେଶ୍ୱର ବିକିଆ କେତେ ହେଲା? 60 ଟଙ୍କା।
60 ଟଙ୍କା।
ଯଦି ସେଇଟା ଆମେ କଟକରେ ବିକୁଛେ, 60କୁ 90, 90। ଯଦି ସେଇ ଟମାଟୋକୁ ଆମେ ଦୁବାଇରେ ସପ୍ଲାଇ କରିବା, 90କୁ କିଲୋର 9000 ଟଙ୍କା ପାଇବା। 2 ଟଙ୍କାରୁ ଆମେ 9000 ଟଙ୍କା।
ଏ ଶଳା ତା ଭଉଣୀ ଜେରକ ଭାଇ ଜେରକ।
ଓ ଭାଇ, ଭାଇ, ଶୁଣ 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 ଶୁଣ, ମୁଁ ଜାଣିଥିଲି ଭାଇ ତମକୁ ଇଏ ଆଇଡିଆଟା ପସନ୍ଦ ହବ।
ଜମା ପସନ୍ଦ।
ହଉ ଶୁଣ, ଆଉ ଗୋଟେ ଆଇଡିଆ।
ହଁ, କୁହ।
ଆମେ ଚାଲ ଗୋଟେ କାମ କରିବା।
ହଁ, କଣ?
ଦେଶୀ ଅଣ୍ଡା ମିଳୁଛି 5 ଟଙ୍କା ଲେଖା ମାର୍କେଟରେ।
ଦେଶୀ ଅଣ୍ଡା?
ହଁ।
ଓକେ।
ତାକୁ କିଣି ଆଣିବା। କିଣି ଆଣିକି ଆମର ଗୋଟେ କୁକୁଡ଼ା ଅଛି, ତା ପାଖରେ ଉଷୁମ ଦବା।
ମାନେ ଛୁଆ ଫୁଟେଇବା?
ହଁ, ଉଷୁମ ଦେଇକି ଚିଆଁ ଫୁଟେଇଲେ, ଚିଆଁ ଫୁଟେଇ କୁକୁଡ଼ାକୁ ଦାନା ଦେଲେ, ସେ ଖାଇଲେ, ବଢିଲେ। ବଢିଲା ପରେ ସେ ଦେଶୀ କୁକୁଡ଼ା କିଲୋ ହେଇକିନା 450 ଟଙ୍କା ହେଲା। ଆମେ କୁକୁଡ଼ା ଗୁଡା ସପ୍ଲାଇ କଲେ, ବିକିଲେ। 5 ଟଙ୍କାରୁ ଆମେ ଯଦି 450 ଟଙ୍କା କାଢିବା, ଆମର କେତେ ଟଙ୍କା ଲାଭ ହଉଛି?
400, 400, 445।
445। ତମେ କଣ କରିବ ନା, ତମେ ଯେ 5 ଟଙ୍କା ଲେଖା ଦେଇକି ଅଣ୍ଡାଟା କିଣିଥିବ, ସେଇ 5 ଟଙ୍କା ଲେଖା ତମେ ନେଇଯିବ, ଲାଭ ପଇସାଟା ମୋର।
ମାନେ ମୁଁ ଇନଭେଷ୍ଟ କରିବି 5 ଟଙ୍କା, କିନ୍ତୁ ମୋର 5 ଟଙ୍କାଟା, ତାପରେ ଲାଭଟା ତମର।
ମୋର ଯେ ବୁଦ୍ଧି, ମୁଁ ଯେ ଆଇଡିଆ ଖାଇନି।
ନା ନା, ସେ ବିଜନେସ ମତେ ସୁଟ୍ କରୁନି।
ଓହୋ, ଶୁଣ।
ଇଏ ଶଳା ତା ଭଉଣୀ ଯାଇଛି, କିଛି ବୁଝିପାରୁନାହାନ୍ତି।
ହଉ, ଶୁଣ।
ହଉ କହ।
ଏଟା ବି ଗଲାନି, ଏଟା ବି ପସନ୍ଦ ହେଲାନି?
ନା।
ହଉ, ତେଣୁ କାମ କରି, ମାନେ କାମ କଣ, ମୁଁ ଇନଭେଷ୍ଟ କରିଦେବି, କିନ୍ତୁ ତମକୁ ଟିକେ କଷ୍ଟ କରିବାକୁ ପଡିବ।
କଣ ଇନଭେଷ୍ଟ କଣ?
ଶୁଣ, କଲିକତାରେ ଖେଳନା ଗୁଡାକ ବହୁତ ଶସ୍ତାରେ ମିଳୁଛି।
କଲିକତା?
ହଁ।
ହଉ।
ମୁଁ ଯାଇକି କଲିକତାରୁ ଟ୍ରକ, ବାଇକ, ଗାଡି, କାର ଖେଳନା।
ଏଇ ତ କୋଟି କୋଟି ଟଙ୍କା ପଡିବ।
ଖେଳନା।
ଓ, ଖେଳନା।
ହଁ, ପ୍ଲାଷ୍ଟିକ ଖେଳନା ସିଆଡେ 20 ଟଙ୍କା ଲେଖା ମିଳୁଛି କଲିକତାରେ।
ହଁ ହଁ
ହେଲା, ମୁଁ କଲିକତା ଯାଇ 20 ଟଙ୍କା ଲେଖା ମାଲ ଉଠେଇ ଆଣିବି। ତମେ ତାକୁ କଣ କରିବ ନା, ତମର ଗାଡି ତ ଅଛି?
ସାଇକେଲ।
ସାଇକେଲ, ହଁ ଯେ ଚଳିବ। ତମେ ସାଇକେଲ ଖେଳନା ବାନ୍ଧି ଦେଇକି ତମେ ଗାଁକୁ ନବ ବିକିବ। ମୁଁ 20 ଟଙ୍କାର ଟ୍ରକ ଖେଳନା ଆଣିବି, ତମେ ଗାଁରେ 100 ଟଙ୍କା ଲେଖା ବିକିବ। 20ରୁ ଆମେ 100 ଟଙ୍କା ଲାଭ କଲେ କେତେ ଟଙ୍କା ଲାଭ? 80 ଟଙ୍କା। ପ୍ରଫିଟ କାହାର ଅଧିକା?
ମୋର।
ଇନଭେଷ୍ଟ କନି ମୁଁ, ପ୍ରଫିଟ ଅଧିକା ମୋର। ତମେ ଯିଏ ଯିବ ଗାଁକୁ ବିକିଦେ, ତମେ ଦିନ ଅଧିକା ମଜୁରୀ ନେଇଯିବ, ହେଲା?
ନା, ମୁଁ ଯିବିନି, ମୁଁ ଯିବିନି।
କିନ୍ତୁ ସେ କାମଟା ତମକୁ ସୁଟ୍ କରିବନି।
କିଏ?
କାରଣ ତମର ଯୋଉ ମୁହଁ, ତମେ ଛୁଆ ଧରା ରଙ୍ଗ ଦେଖାଉଛ। ତମେ ଗାଁକୁ ଗଲା ମାନେ ତମକୁ ମାରି ମୁରିକି ବାନ୍ଧିଦେବେ, ମୋ ବେପାରଟା ଲସ୍ ଚାଲିଯିବ। ତମ ଦେଇ କିଛି ହବନି।
କି ପାଇଁ ଆଇଥିନି? ଇଏ କି କରୁଛି, ହେଁ?
ହଉ ଭାଇ, ଶୁଣ। ମାନେ ହଉ ଭାଇ, ଶୁଣ। ଯଦି ମୁଁ ଲାଭ ପଇସା ନଉଛି, ତମକୁ ଯଦି ଭଲ ନ ଲାଗୁଛି, ତାହେଲେ ମୁଁ ଗୋଟେ ଆଇଡିଆ ଦଉଛି, ଶୁଣ।
ନା।
ସେଟା କେବଳ ତମେ ଇନଭେଷ୍ଟ କରିବ, ତମର ଲାଭ ତମର ସବୁ।
ହଁ, ଏଇଟା।
ନିଜେ କଷ୍ଟ କରିବ, ନିଜେ ଫଳ ପାଇବ, ହେଲା? ଭାଇ ଶୁଣ। 5 ଟଙ୍କା ନବ ଗୋଟେ ଛୁଞ୍ଚି, 5 ଟଙ୍କା ନବ ଗୋଟେ ସୂତା।
10 ଟଙ୍କା।
10 ଟଙ୍କା, 10 ଟଙ୍କା invest ରୁ ତମେ କେତେ ଟଙ୍କା ପାଇବ ଦେଖ।
ବଢିଆ, ବଢିଆ,
ଆମ ଗାଁରେ ଗୋଟେ ବିରାଟ କାଏ ବରଗଛ ଅଛି।
ଓ।
ସେଇ ବରଗଛ ଆଗରେ ମରାଯିବ କାଳିଆ ଜୁତା ଦୋକାନ, ମା ସରି, କାଳିଆ ଜୁତା ସିଲେଇ ଦୋକାନ, ହେଲା? ଗୋଟେ ହାଁସ ପକେଇ ବସିଯିବ। ଗାଁରେ ଯିଏ ଜୁତା ଛିଡି ଯାଇଥିବ ଆଣିଲେ, ତମେ ବସିଲ, ସିଲେଇ କଲ, ଜୁତା ଗୋଟା ସିଲେଇ କଲେ 20 ଟଙ୍କା। ତମେ 10 ଟଙ୍କାରୁ 20 ଟଙ୍କା ଲାଭ କଲ। ଏମିତି ଦିନକୁ 50 100 ଜୁତାରେ ସିଲେଇ କରିଦବ, ତମର ଏଇଠି 2-4 ହଜାର ଟଙ୍କା ବାହାରି ଯାଉଛି।
ମୁଁ ମୁଚି ନା ଜୁତା ସିଲେଇ କରିବି। ଶୁଣ, ତୁ ବାଜେ ଲୋକ, ମତେ ଠିଆ କରି ଟିକେ ଅଭଦ୍ର କଥା କହୁଛୁ ମତେ।
ମାଗିଆ ଲୋକକୁ ଭଲ କହିଲେ ଖରାପ। ବାଳ, ମୁଁ ଯାଉଛି ସିଗାରେଟ ଲଗେ।